73 ବର୍ଷ ପରେ ମଧ୍ୟ ବିକାଶ ଠାରୁ ବହୁ ପଛରେ ଯୋଡ଼ା ବ୍ଲକ ବୋଲାଣୀ ପଞ୍ଚାୟତର ଡୁମୁର୍ତ୍ତାବୁରୁ ସାହି ଗ୍ରାମର ଲୋକେ। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ତା ସହିତ ପୁଣି ଗ୍ରାମର ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ବିଜୁଳି ଆଲୋକରୁ ବଞ୍ଚିତ ରହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବୋଲାଣୀ ପଞ୍ଚାୟତର ଡୁମୁର୍ତ୍ତାବୁରୁ ସାହି ବିକାଶ ଠାରୁ ବହୁ ପଛରେ। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଭାବେ ପରିଚିତ ଯୋଡ଼ା ବ୍ଲକର ଏହା ହେଉଛି ଅସଲ ଚିତ୍ର। ସରକାର ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ନେଉଥିବା ବେଳେ ଲୋକମାନଙ୍କ ମୌଳିକ ସୁବିଧା କଥାକୁ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ତେବେ ଡୁମୁର୍ତ୍ତାବୁରୁ ସାହିକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଗ୍ରାମକୁ ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଗାଡି ଯିବା ଅସମ୍ଭବ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଗ୍ରାମରେ ବିଜୁଳି ଆଲୋକ ମଧ୍ୟ ନାହିଁ। ସରକାର କିନ୍ତୁ ସବୁ ଗ୍ରାମରେ ବିଜୁଳି ଶକ୍ତି ଯୋଗାଇବା କଥା କହୁଛନ୍ତି। ଏଠାରେ ଅଧିକ ସଂଖ୍ୟକ ଆଦିବାସୀ ପରିବାର ରହୁଥିବା ବେଳେ ସରକାରଙ୍କ ଆଦିବାସୀ ବିକାଶ କଥା କେତେ ପ୍ରଚାରରେ ସୀମିତ ବୋଲି ଲୋକେ ପ୍ରକାଶ କରିଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେତେଦୂର ଏହି ଗ୍ରାମକୁ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି।
ତୁମ ନାଁଟା?
ବନ୍ଦନା ମୁଣ୍ଡା, ଗାଁ ଡୁମୁର୍ତ୍ତା ବୁରୁସାହି।
କ'ଣ ହେଇଛି ଏଠି ଆଜି ଏକାଠି ଅଛ ସବୁ ଜଣ?
ଏଇ ଗାଁରେ ଲାଇନ୍ ନାଇଁନି ତ ଆମେ ପାଠ ପଢ଼ି ପାରୁନାହିଁ। ଦିନରେ ବେଳେ ପାଠ ପଢ଼ି ପାରୁଛୁ। ଆଉ ଏଇ ଦିନେ ଦିନେ ପଶୁମାନେ ଆସିଛନ୍, ଡରୁଛୁ ଆମେ। ଏଇ ଗାଁରେ ଜଲ୍ଦି ଲାଇନ୍ ଆସୁକା।
ଆପଣଙ୍କର ପରିଚୟଟା?
ଢୁକା ମୁଣ୍ଡା।
କ'ଣ ହେଇଛି ଆଜି ଏଠି ଏକାଠି ଅଛନ୍ତି?
ଏଇ ବୁରୁସାହିରେ ଆମର ଲାଇନ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ରାତିରେ ଆମର ଏ ଛୁଆକା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ପୋକ ଇଏ ଏଇ ପୋକକା ଇଏ ରାତିରେ ଯେଉଁ ଜନ୍ତୁ ଆସୁଛନ୍, ଆମର ବାତରେ ପଡ଼ୁଛନ୍। ରାତିରେ ଶୋଇବି ଶୋଉଛୁ ବେଳେ ସେଇ ବିଛଣା ତଳେ ବି ରହୁଛନ୍। ଆଉ ଯିଏ ଜ୍ୱର ହେଉଛି, ଏଠି ବୁରୁସାହିରେ ଗାଡ଼ି ଆସିପାରୁନାହିଁ। ଆମର ଏଇ ଯିଏ ଜ୍ୱର ହେଉଛି, ସେ ତାକୁ କେମିତି ନେଇକିନା ଯିବୁନ? ଆମର ଏଇ ନିହାତି ଦରକାର, ଇଏ ରୋଡ଼ ଆଉ ଲାଇନ୍ ବହୁତ ନିହାତି ଦରକାର, ଇମିଡ଼ିଏଟଲି ହେବାର କଥା।
डोली मुंडा।
क्या गांव है ये?
डुमिरता बोरोसाई।
क्या हुआ आज यहाँ सब लोग खड़े हुए हैं?
हम लोग का गांव में जो लाइन सब नहीं है, इतना अंधेरा है और जंगल में इतना जंगल है जो जानवर सब भी आ जाता है तो हम लोग को डर लगता है और पढ़ने में भी हम लोग का बहुत तकलीफ लगता है, किसी अंधेरा में कैसे पढ़ेंगे बोलकर। और रास्ता भी नहीं है इधर, तो हम लोग का ना इतना जंगल में तो क्या करेंगे ना, इसलिए लाइन होना चाहिए हम लोग का डुमिरता सही में।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।